ତ ଆଗରୁ ବି ଭାରତ ହାରିଥିଲା ଏଇ ଗଡ଼ରେ, ପୁଣି ଆଉଥରେ ହାରିବ। ତ ଭାରତ ପାଇଁ ବଡ଼ ସଙ୍କଟ। କେପ୍ ଟାଉନରେ ଆଜି ପର୍ଯ୍ୟନ୍ତ ଭାରତ ଥରେ ହେଲେ ବି ଜିତି ନାହିଁ ଗୋଟିଏ ବି ଟେଷ୍ଟ। ଆଉ ଦ୍ୱିତୀୟ ଟେଷ୍ଟ ପୁଣି ସେଇଠି ଖେଳା ହେବ। ଭାରତ ନିଜର ଅନ୍ତିମ ଟେଷ୍ଟ ସାଉଥ ଆଫ୍ରିକା ସହିତ ଭିଡ଼ିବ କେପ୍ ଟାଉନରେ। 1993 ମସିହାରେ ପ୍ରଥମ ଟେଷ୍ଟ ଖେଳିଥିଲା ଭାରତ କେପ୍ ଟାଉନରେ, ଡ୍ର ହୋଇଥିଲା ସେଇ ମ୍ୟାଚ୍। 1997 ମସିହାରେ 282 ରନ୍ରେ ହାରିଥିଲା ମ୍ୟାଚ୍ ଭାରତ ଏଇଠି। 2007 ମସିହାରେ ପୁଣି 5 ୱିକେଟରେ ପରାସ୍ତ ହୋଇଥିଲା। 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଏଇଠି ମ୍ୟାଚ୍ଟି ଡ୍ର କରିନେଇଥିଲା। 2018 ମସିହାରେ 72 ରନ୍ରେ ପରାସ୍ତ ହୋଇଥିଲା ଭାରତ ଗୋଟିଏ ଟେଷ୍ଟ ମ୍ୟାଚ୍ ଏଇଠି। ତ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ଅଛି ଟେଷ୍ଟ ସିରିଜରେ। ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିଲେ ଭାରତ ଟେଷ୍ଟ ସିରିଜ ତ ଡ୍ର ହେବ ନିଶ୍ଚିନ୍ତ, କିନ୍ତୁ କେପ୍ ଟାଉନ୍ ଗଡ଼ରେ ପ୍ରଥମ ଥର ପରାଜୟର ସ୍ୱାଦ ଚଖାଇବ ସାଉଥ ଆଫ୍ରିକାକୁ ଯଦି ଭାରତ ଜିତିନିଏ। ରୋହିତ ଶର୍ମା ସେଥିପାଇଁ ଅଛନ୍ତି ବଡ଼ ମିଶନରେ। ତ ଗତକାଲି 45 ମିନିଟ୍ ଅଭ୍ୟାସ କରିଥିଲେ ନିଜେ ମଧ୍ୟ, ଆଉ 45 ମିନିଟ୍ ମୁକେଶ କୁମାରକୁ ଅଭ୍ୟାସ କରାଇଥିଲେ ରୋହିତ ଶର୍ମା ଯେ କେମିତି ବୋଲିଂ କରିବାର ଅଛି ଆଉ କେଉଁ ଆଙ୍ଗେଲରେ ବୋଲିଂ କରିବାକୁ ଅଛି କେପ୍ ଟାଉନରେ। ତ ବାକି ଖେଳାଳି ମଧ୍ୟ ପରିଶ୍ରମ ବୁହାଉଛନ୍ତି କେପ୍ ଟାଉନ୍ ଗଡ଼ରେ। ତ ଜିତିବା ଲକ୍ଷ୍ୟରେ ଭାରତ ପ୍ରଥମ ଥର ପାଇଁ କେପ୍ ଟାଉନରେ। 2023 ମସିହାରେ ତ ଏସିଆ କପ୍କୁ ଛାଡ଼ିଦେଲେ ବଡ଼ କିଛି ଫାଇନାଲ ଇଭେଣ୍ଟ ଭାରତ ଜିତି ପାରିନଥିଲା। ଦର୍ଶକ ବନ୍ଧୁମାନେ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପରାଜୟ, ପୁଣି ୱାର୍ଲଡ କପ୍ 2023 ଫାଇନାଲର ପରାଜୟ ପୁରା ଭାଙ୍ଗି ପକାଇଥିଲା ଭାରତୀୟ ଟିମ୍କୁ। ନୂଆ ବର୍ଷ ଆରମ୍ଭରୁ ହିଁ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତି ଭାରତ ଶୁଭ ଆରମ୍ଭ କରିବା ଲକ୍ଷ୍ୟରେ। ତ ଜାନୁଆରୀ 3ରୁ ଅନ୍ତିମ ଟେଷ୍ଟ। ସେପଟେ ଶାର୍ଦ୍ଦୁଲ ଠାକୁର ନିଜ କାନ୍ଧରେ ବଲ୍ ବଜାଇ ଇଞ୍ଜୋର୍ଡ ହୋଇପଡ଼ିଛନ୍ତି। ସାଉଥ ଆଫ୍ରିକାର ଜେରାଲ୍ଡ କ୍ୱାଟଜେ ମଧ୍ୟ ନିଜକୁ ଇଞ୍ଜୋର୍ଡ କରି ଅନ୍ତିମ ଟେଷ୍ଟ ଖେଳିପାରିବେ ନାହିଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଅନ୍ତିମ ଟେଷ୍ଟ ମ୍ୟାଚ୍ଟି କିଏ ଜିତିବ, ଭାରତ ନା ସାଉଥ ଆଫ୍ରିକା? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।